ନମସ୍କାର। ଆଜି ଆମେ ପଢ଼ବାକେ ଯାଉଛୁ ପାଠ ନମ୍ବର 2, ଆମେ କିପରି ଆମକୁ ଶାସନ କରୁ। ପ୍ରଶ୍ନ ନମ୍ବର 1 କହୁଛେ କ, ରାଜ୍ୟପାଳଙ୍କୁ କିଏ ନିଯୁକ୍ତ କରନ୍ତି? ଉତ୍ତର ଲେଖବ ରାଷ୍ଟ୍ରପତି। ନିର୍ବାଚିତ ହୋଇନଥାନ୍ତି କିଏ? ନିର୍ବାଚିତ ହୁଅନାହାନ୍ତି ବୋଲେ ଲେଖବ ରାଜ୍ୟପାଳ। ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରକାର ଶାସନ ଆମ ଦେଶ ଚାଲୁଅଛି? ଗଣତନ୍ତ୍ର ଶାସନ। ଭାରତର ସଂସଦ ବେଲେ ପାର୍ଲାମେଣ୍ଟ କେଉଁମାନଙ୍କ ନେଇ ଗଠିତ? ଲେଖ ତମେ ଲୋକସଭା, ରାଜ୍ୟସଭା ଓ ରାଷ୍ଟ୍ରପତିକୁ ନେଇ ଗଠିତ। ଭାରତର ରାଷ୍ଟ୍ରପତି କିପରି ନିର୍ବାଚିତ ହୁଅନ୍ତି? ଭାରତର ରାଷ୍ଟ୍ରପତି ପରୋକ୍ଷ ଭାବେ ନିର୍ବାଚିତ ହୁଅନ୍ତି। ବୋଲେ ରାଷ୍ଟ୍ରପତିକୁ ବି ଆମେ ଭୋଟ ନେଇଥାଉ, ଯେନ୍ ଲୋକସଭା ରାଜ୍ୟସଭାର ଲୋକ ମଧ୍ୟ ତାଙ୍କେ ଭୋଟ ଦେସନ୍। 4 ନମ୍ବର, ଲୋକସଭା ଓ ରାଜ୍ୟସଭା ମଧ୍ୟରେ ଥିବା ପାର୍ଥକ୍ୟ ଗୁଡ଼ିକ ଦର୍ଶାଅ ହୋଇଛି। ଲୋକସଭା ଫାଷ୍ଟ ପଢ, ତାଙ୍କେ ରାଜ୍ୟସଭା। ଏହା ଏକ ସ୍ଥାୟୀ ସଭା ନୁହେଁ, ଏହାର କାର୍ଯ୍ୟକାଳ 5 ବର୍ଷ। ଏହି ସଭାର ସଭ୍ୟମାନେ ପ୍ରତ୍ୟକ୍ଷ ଭାବରେ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ରାଜ୍ୟସଭା ଏହା ଏକ ସ୍ଥାୟୀ ସଭା। ଏହି ସଭାର ସଭ୍ୟମାନେ ବିଧାନସଭାର ସଭ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ଲୋକସଭାରେ 3 ନମ୍ବର ହେଉଛି ବାଚସ୍ପତି ଏହାର ସଭା ସଭାପତି, ଆଉ ରାଜ୍ୟସଭା ଉପରାଷ୍ଟ୍ରପତି ଏହି ସଭାର ସ୍ଥାୟୀ ସଭାପତି। ଏହାର ମୋଟ ସଂଖ୍ୟା ହେଲା 545 আর ଏହାର ମୋଟ ସଭ୍ୟ ସଂଖ୍ୟା 250। ଏଥିରୁ 12 ଜଣଙ୍କୁ ରାଷ୍ଟ୍ରପତି ମନୋନୀତ କରିଥାନ୍ତି। 5 ନମ୍ବର ତମେ ଲେଖବାର ଅଛି, ପ୍ରତ୍ୟେକ ସଭ୍ୟଙ୍କ କାର୍ଯ୍ୟକାଳ 5 ବର୍ଷ। ପ୍ରତ୍ୟେକ ସଭ୍ୟଙ୍କ କାର୍ଯ୍ୟକାଳ 6 ବର୍ଷ। ପ୍ରତି 2 ବର୍ଷରେ ଏକ ତୃତୀୟାଂଶ ସଭ୍ୟ ଅବସର ନିଅନ୍ତି ଓ ସେମାନଙ୍କ ସ୍ଥାନରେ ନୂଆ ସଭ୍ୟ ଆସନ୍ତି। 5 ନମ୍ବର କାହିଁ କହୁଛେ, ନିମ୍ନଲିଖିତ କେତୋଟି କାର୍ଯ୍ୟ ଦିଆଯାଇଛି, ସେହି କାର୍ଯ୍ୟ ଗୁଡ଼ିକ କରିବା ପାଇଁ କେଉଁ ସ୍ତରରେ ନିଷ୍ପତ୍ତି ନିଆଯାଏ ଚିହ୍ନ ଦ୍ୱାରା ଦର୍ଶାଅ। ଯେନ୍ତା କହିଛେ ସ୍ୱାସ୍ଥ୍ୟ ରାଜ୍ୟ କେନ୍ଦ୍ର, ଚଳିତ ବର୍ଷ ଓଡ଼ିଶାର ସମସ୍ତ କୃଷକଙ୍କୁ ମାଗଣାରେ ବିଜୁଳି ଶକ୍ତି ପ୍ରଦାନ ରାଜ୍ୟ। ଏକ ନୂଆ 1000 ଟଙ୍କିଆ ନୋଟ ପ୍ରଚଳନ କେନ୍ଦ୍ର କରିବା। ଜାମ୍ମୁରୁ ଭୁବନେଶ୍ୱର ପର୍ଯ୍ୟନ୍ତ 2ଟି ଟ୍ରେନ୍ ଚଲାଇବା ନିଷ୍ପତ୍ତି କେନ୍ଦ୍ର ଏକା କରିବା। 6 ନମ୍ବର କାହିଁ କହୁଛେ, ସାରଣୀରେ ଥିବା ଖାଲି ଘର ଗୁଡ଼ିକୁ ପୂରଣ କର ହେଇଛେ। କହିଛେ ନାମ, କାର୍ଯ୍ୟକାଳ, ସଭ୍ୟ ସଂଖ୍ୟା କେଉଁଠି ଅଛି? ଆମ ରାଜ୍ୟର ବିଧାନସଭା 5 ବର୍ଷ, ସଭ୍ୟ ସଂଖ୍ୟା ହେଲା 147, ଭୁବନେଶ୍ୱର ଠାରେ ଅଛି। ଲୋକସଭା ହେଉଛି 5 ବର୍ଷ, 545, ଦିଲ୍ଲୀ। ରାଜ୍ୟସଭା ସ୍ଥାୟୀ ସଭା 250, ଦିଲ୍ଲୀ। 7 ନମ୍ବର ପ୍ରଶ୍ନ କହୁଛେ, ତୁମେ ଯଦି ପ୍ରଧାନମନ୍ତ୍ରୀ ହେବ କ'ଣ କରିବ? 5ଟି ବାକ୍ୟରେ ଲେଖା, ମାନେ 5ଟା ଏମିତି ଲେଖା ଲେଖ ପରେ, ମୁଁ ପ୍ରଧାନମନ୍ତ୍ରୀ ହେଲେ ଦେଶର ବିଭିନ୍ନ କ୍ଷେତ୍ରରେ ଦୁର୍ନୀତି ଦୂର କରିବା ପାଇଁ ପ୍ରାଥମିକତା ଦେବି। ଖ କରିବ, ଧନୀ ଗରିବ ମଧ୍ୟରେ ଅସମତା ଦୂର କରିବା ପାଇଁ ଉଦ୍ୟମ କରିବି। ଗ କରିବ, ଦେଶରେ ଘଟୁଥିବା ହିଂସାତ୍ମକ କାର୍ଯ୍ୟ ବିରୋଧରେ କଠୋର ପଦକ୍ଷେପ ନେବି। ଘ, ପଡ଼ୋଶୀ ତଥା ବିଶ୍ୱର ଅନେକ ଦେଶମାନଙ୍କ ସହ ସୁସମ୍ପର୍କ ପ୍ରତିଷ୍ଠା କରିବି। ଦେଶରୁ ଅଶିକ୍ଷା କୁଶିକ୍ଷାକୁ ଲୋପ କରିବା ପାଇଁ ସୁଚିନ୍ତିତ ପଦକ୍ଷେପ ନେବି ଓ ଦେଶର ପ୍ରତ୍ୟେକ ବ୍ୟକ୍ତି ଯେପରି ଚିକିତ୍ସା ବିନା ମୃତ୍ୟୁବରଣ ନ ହୋଇ କରନ୍ତି ସେଥିପ୍ରତି ତୀକ୍ଷ୍ଣ ଦୃଷ୍ଟି ଦେବି। ସେଟା ଥିଲା 2 ନମ୍ବର ପାଠର ପ୍ରଶ୍ନ ଉତ୍ତର, ଯେନ୍ଟାକି କହିଛି ପରୀକ୍ଷା ଉପଯୋଗୀ ଅତିରିକ୍ତ ପ୍ରଶ୍ନ ଉତ୍ତର। ଏଇଟା ଆମ ୱେବସାଇଟ୍ରେ ସବୁବେଳେ ରହୁଛି।